ଭାରତରେ ପ୍ରଥମେ ଇଲେକ୍ଟ୍ରିକ୍ କାର୍ 1993, ପରେ 1996 ସ୍କୁଟର ବିକ୍ରମ ସାଫା ପରୀକ୍ଷାମୂଳକ ହୋଇଥିଲା, କିନ୍ତୁ ଫେଲ୍ ମାରିଲା। ଭାରତ ସରକାରଙ୍କ ଭାରୀ ଶିଳ୍ପ ମନ୍ତ୍ରାଳୟ ଦ୍ୱାରା 2025 ମସିହାରେ ପବ୍ଲିକ୍ ଚାର୍ଜିଂ ପ୍ଲାଜା ଉଦ୍ଘାଟନ ହୋଇଥିଲା। 2024 ସେପ୍ଟେମ୍ବରରେ ପିଏମ୍ ଇ ଡ୍ରାଇଭ୍ ସ୍କିମ୍ ଦ୍ୱାରା ସୋଲାର ଚାଳିତ 73,000 ପବ୍ଲିକ୍ ଚାର୍ଜ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା, ଯାହାଦ୍ୱାରା ଦୁଇ ଚକିଆ, ଚାରି ଚକିଆ ଓ ଭାରୀ ଯାନ ପାଇଁ ଉପଲବ୍ଧି ହୋଇପାରିଛି। ଏହାଫଳରେ ସାରା ଦେଶରେ ଏକ ପ୍ରକାର ପ୍ରଦୂଷଣ ନିୟନ୍ତ୍ରଣ ଏକ ବଡ଼ ସଫଳ ରୂପାୟନ ନେଇପାରିଛି। ଲୋକେ ବି ଇଲେକ୍ଟ୍ରିକ୍ ଗାଡ଼ି କିଣିବାରେ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଭାରତ ଘରୋଇ କମ୍ପାନୀ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି ଉତ୍ପାଦନ ଦିଗରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛି। ଏହା କେବଳ ମଧ୍ୟମ ବର୍ଗ ଲୋକେ ବି ଏହାର ଉପଲାଭ କରିପାରିବେ, କାରଣ ଭାରତ ଭଳି ବିକାଶଶୀଳ ରାଷ୍ଟ୍ର ତଥା ବାହାର ଦେଶରେ ତେଲ ଆମଦାନୀ ବି କମିବ, ଯାହାଦ୍ୱାରା ଆନ୍ତର୍ଜାତିକ ବଜାର ନିୟନ୍ତ୍ରଣ ଆସିବ, ତାହା ଆଶଙ୍କା ଏଡ଼ା ଦିଆଯାଇପାରିବନି। ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ଦର କେବଳ 30-40 ଟଙ୍କା ହୋଇଥାଏ। ଏହା ସୋସିଆଲ ମିଡିଆ ମାଧ୍ୟମରେ ଏହାର ତଥ୍ୟ, ଯାହାକି ପ୍ରତ୍ୟେକ ବର୍ଗ ଉପଲବ୍ଧି ହୋଇପାରିବେ।
ମୁଁ V Prabhakar, President, Jeypore Chamber of Commerce and Industry. ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଠନ ହେଇଛି 2014, ସେତେବେଳେ ବି ମୁଁ ଗୋଟେ ଚିଠି ଲେଖିଥିଲି। କ'ଣ ଆମର ଫ୍ୟୁଚର୍ ହେଉଛି EV, electrical vehicle. କ'ଣ ପାଇଁ ମାନେ ଆମର ଫ୍ୟୁଏଲ୍ର ପ୍ରାଇସ୍ ଏତେ ବଢ଼ିଯାଉଛି ଆଉ ପଲ୍ୟୁସନ୍ ବି ବହୁତ ହେଉଛି, ସେଇଟା କମ୍ କରିବାର ଅଛି ମାନେ ଓନ୍ଲି ରେମେଡ଼ି ହେଉଛି ଇଲେକ୍ଟ୍ରିକାଲ ଭେହିକଲ୍। ଏବେ ବହୁତ ଅପଗ୍ରେଡ଼େସନ୍ ହେଇଯାଇଛି ସବୁଆଡ଼େ। ମୁଁ ସିଟିସ୍ରେ ଦେଖୁଛି ବହୁତ EV use କରୁଛନ୍ତି। ଆପଣ ମେଇନ୍ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ ଅଭାବ ଲାଗି ଇଏ ଆମର ରୁରାଲ୍ ଏରିଆରେ ଏତେ ଚାଲୁନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କଲି, ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର୍ ଅଛି ସବୁ ପେଟ୍ରୋଲ ପମ୍ପର, ଯେଉଁଠି ଯେଉଁଠି ପେଟ୍ରୋଲ ପମ୍ପ ଅଛି ସେଠି ଯଦି ମ୍ୟାଣ୍ଡେଟରୀ କରିଦେଲେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର୍ ନୂଆ କରିବାକୁ ଦରକାର ନାହିଁ। ଏଇଟା ଯଦି ହେଲେ, ଚାର୍ଜିଂ ଷ୍ଟେସନ୍ ଆଭେଲେବୁଲ୍ ହେଲେ ଅଟୋମେଟିକାଲି ଇଭିର ଡିମାଣ୍ଡ ବଢ଼ିବ, ଅଟୋମେଟିକାଲି ଆମର ଫ୍ୟୁଏଲ୍ର ଡିମାଣ୍ଡ କମିଯିବ, ସେ ଆଉ ପଲ୍ୟୁସନ୍ ବି କମିଯିବ। ସେଥିପାଇଁ ଆମେ ସଜେସନ୍ ଦେଇଛୁ। ମୁଁ ଆଶା କରୁଛି ଏ ସଜେସନ୍ଟା ଗ୍ରହଣ କରିବେ government.
Ishan Patnaik, Jeypore petrol pump owner. ଦେଖନ୍ତୁ, ଆମେ ରିସେଣ୍ଟଲି ଶୁଣିଲୁ ଯେ ଜୟପୁର ଚାମ୍ବର ଅଫ୍ କମର୍ସ ସେମାନେ ଗୋଟେ ଡିମାଣ୍ଡ ଦେଇଛନ୍ତି ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କ ପାଖରେ କି ସେମାନେ EV stations, different EV stations Koraput ଜିଲ୍ଲା ଏବଂ ଜୟପୁରରେ କରାଯାଉ। ତ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ତାଙ୍କୁ ଜାଣିବା ବି ଦରକାର ଯେ ଆଗକୁ ଯେହେତୁ ସରକାର ଇଭି ଉପରେ ବହୁତ ପ୍ରମୋଟ୍ କରୁଛି, ସେଥିପାଇଁ ଆମର ଯେମିତି ବଡ଼ ବଡ଼ କମ୍ପାନୀ ଅଛି, ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍, ତାଙ୍କର ଯେଉଁ ପେଟ୍ରୋଲ ପମ୍ପ ଅଛି, ସେମାନେ ଅଲରେଡ଼ି କିଛି କିଛି ଜାଗାରେ ଇଭି ଷ୍ଟେସନ୍ ଲଗାଇଛନ୍ତି। ଯେମିତି ଜୟପୁରରେ ଯଦି କଥା ହେବା, ମୋ ପେଟ୍ରୋଲ ପମ୍ପରେ ଗୋଟେ ଇଭି ଷ୍ଟେସନ୍ ଲାଗୁଛି, ଯେଉଁଟାକି ବହୁତ ଜଲ୍ଦି ଚାର୍ଜ ହେବ। ତ ଆଗକୁ ଇଭି ଉପରେ ବହୁତ ଫୋକସ୍ କରାଯାଉଛି ଏବଂ ଚାମ୍ବର ଯେଉଁ ସଜେସନ୍ ଦେଇଛନ୍ତି, ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ ଏବଂ ଆଗକୁ ବି ପବ୍ଲିକ, ଜୟପୁର ପବ୍ଲିକ ପାଇଁ ଏହା ଗୋଟେ ବେନିଫିଟ୍ ହେବ। ତ ଆ ପାଇଁ ଡିଫରେଣ୍ଟ ଇଭି ଷ୍ଟେସନ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ତାଙ୍କେ ଇନିସିଏଟିଭ୍ ନିଅନ୍ତୁ ଏବଂ ଆମେ ପେଟ୍ରୋଲ ପମ୍ପ ଓନର ହିସାବରେ ଆମ କମ୍ପାନୀ ବି ଆମକୁ ବହୁତ ସାରା ସହଯୋଗ କରୁଛି। ତ ଆଗକୁ ଡେଫିନେଟଲି ଇଭି ଚାର୍ଜ ଲାଗୁଛି।
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ। ଆପଣ ଜାଣିଛନ୍ତି ଯେ କୋରାପୁଟ ଜିଲ୍ଲା ଜୟପୁରରେ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବହୁତ ଜଣ ଏମିତି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଛନ୍ତି। ଆଉ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଗାଡ଼ିର ଯେଉଁ ଚାର୍ଜିଂ ଥାଏ, ତାର ଗୋଟେ ଲିମିଟ୍ ଅଛି। ସେଇ ଲିମିଟ୍ କ୍ରସ୍ କରିଲା ପରେ ଗାଡ଼ି ଚାଲିପାରେନି। ଯଦି ଆମେ ବହୁତ ଗୁଡ଼ିଏ ଗାଡ଼ି ଅଛି ଯେଉଁଟା ଯାହାର କି 60 କିଲୋମିଟର ରେଞ୍ଜ ଅଛି, କିଛି ଗାଡ଼ିର 80 କିଲୋମିଟର ରେଞ୍ଜ ଅଛି। ଯେମିତି ମୁଁ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଚଲାଉଛି ଯାହାର ରେଞ୍ଜ 125 କିଲୋମିଟର, ସେମିତି ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ଡିଫରେଣ୍ଟ ରେଞ୍ଜର ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି। ତ ବ୍ୟାଟେରୀ ଏକ୍ଜଷ୍ଟ ହେବାର ସମ୍ଭାବନା ଯେହେତୁ ଅଧିକ ଅଛି, କିଏ ଗୋଟେ ବାହାରକୁ ବାହାରିଲା କିନ୍ତୁ ଇନ୍ ବିଟୱିନ୍ ତାର ବ୍ୟାଟେରୀ ଏକ୍ଜଷ୍ଟ ହେଇଯାଇପାରେ। ତ ସେଇଭଳିଆ ସିଚୁଏସନ୍କୁ ମୁଁ ନିଜେ ବି ମଧ୍ୟ ଫେସ୍ କରୁଛି। ସେଇଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ତାଙ୍କ ଥ୍ରୁ ଷ୍ଟେଟ୍ରେ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଆଉ କମର୍ସ ମିନିଷ୍ଟର ମଧ୍ୟ ରିକ୍ୱେଷ୍ଟ କରିବି ଯେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଫାଷ୍ଟ ଚାର୍ଜିଂ ଫେସିଲିଟି ଇନଷ୍ଟଲ୍ କରିବା ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଦିଅନ୍ତୁ, ସୋ that କି ଯେମିତି ବହୁତ ଗୁଡ଼ିଏ ଗାଡ଼ି ପେଟ୍ରୋଲ ପମ୍ପରେ ଯାଇ ପେଟ୍ରୋଲ ପକାଉଛନ୍ତି, ସେଇଭଳିଆ ଚାର୍ଜିଂ ଷ୍ଟେସନ୍ ଯଦି ଫେସିଲିଟି ମିଳିଯାଇପାରିବ, ତାହେଲେ ବହୁତ ଗୁଡ଼ିଏ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ବେନିଫିଟ୍ ହେଇପାରିବ।
ଚାମ୍ବର ଅଫ୍ କମର୍ସ ଯେମିତି ଲେଟର୍ ଦେଇଛି ବୋଲି ସେଇଭଳିଆ ଲେଟର୍କୁ କନସିଡର କରାଯାଉ। ଆଉ ୟା ଉପରେ ମଧ୍ୟ ମୁଁ ବହୁତ ଦିନ ତଳେ ଟ୍ୱିଟର ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରିଥିଲି, ଯେଉଁଥିରେ ବି ମୋତେ ଗୋଟେ ରିପ୍ଲାଏ ମିଳିଥିଲା ଯେ ୟାର ଉପରେ ଆମେ ଇନକ୍ୱାରି କଲା ପରେ ଆମେ ଷ୍ଟେପ୍ ନେବୁ ବୋଲି ମୋତେ ଆସୁରାନ୍ସ ମିଳିଥିଲା। ତ ସେଇଥିପାଇଁ ପୁଣି ଥରେ ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଚାର୍ଜିଂ ଷ୍ଟେସନର ବ୍ୟବସ୍ଥା କରାଯାଉ, ଫାଷ୍ଟ ଚାର୍ଜିଂର ବ୍ୟବସ୍ଥା କରାଯାଉ, ସୋ that କମ୍ ସମୟରେ ଯେମିତି ଭେହିକଲ୍ ଗୁଡ଼ା ଚାର୍ଜ ହେଇପାରିବ, ଲୋକ ଯେମିତି ଆଉ ହଇରାଣ ହେବେ ନାହିଁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।